ଜୟଦେବ ନିର୍ବାଚନ ମଣ୍ଡଳୀର ସର୍ବପୁରାତନ ସ୍ୱାସ୍ଥ୍ୟକେନ୍ଦ୍ର ଉଭୟ ବାଲିପାଟଣା ଓ ବାଲିଅନ୍ତା ବ୍ଲକର ସ୍ୱାସ୍ଥ୍ୟ ମେଳା ହେଉଥିବା ବେଳେ ବାଲିଅନ୍ତା ବ୍ଲକ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳ ରୋଗୀମାନଙ୍କ ସୁବିଧା ପାଇଁ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ରୋଗୀମାନଙ୍କ ଚିକିତ୍ସା କରିବା ସହ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଟିବି, କୁଷ୍ଠ, ଡାଇବେଟିସ୍, ବ୍ଲଡ ପ୍ରେସର ଏଭଳି ବିଭିନ୍ନ ରୋଗର ନିରାକରଣ ପାଇଁ ପରାମର୍ଶ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଳି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଡକ୍ଟର ଢାଲି ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ମେଳାରେ ବହୁ ଜନସାଧାରଣ ଯୋଗ ଦେଇଥିଲେ। ପରେ ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ମେଳାକୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବାଲିଅନ୍ତା ବ୍ଲକ ଅଧିକାରୀ ନାରାୟଣ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଚୌଧୁରୀ ଦ୍ୱାରିକାନାଥ ଦାସ, ବିଧାୟକଙ୍କ ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ, ପୂର୍ବତନ ସରପଞ୍ଚ ଭାଗ୍ୟଧର ନଦୀ, କପିଳ ମହାରଣା, ବସନ୍ତ କୁମାର ସାହୁ, ପ୍ରତାପ ଶାସନ, ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଅରୁଣ କୁମାର ସାହୁ, କେଳୁଚରଣ ବେହେରା ଏବଂ ସମସ୍ତ ଡାକ୍ତର ସମେତ ସ୍ୱାସ୍ଥ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ରୋଗୀ କଲ୍ୟାଣ ସମିତି ସଦସ୍ୟ ଅରବିନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।
ପୂର୍ବତନ ସରପଞ୍ଚ ଭୋଇବାବୁ, ସୂର୍ଯ୍ୟବାବୁ, ନନ୍ଦୀବାବୁ, ଆମର ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଆମର ଜୟଦେବର ସରପଞ୍ଚ, ଆମର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଏକାଠି କରି, ସମସ୍ତଙ୍କୁ ସାଙ୍ଗରେ ଧରି ମିଳିମିଶି ସବୁ କାର୍ଯ୍ୟ ଆମେ ସଫଳ କରିବା ଆମରି କର୍ତ୍ତବ୍ୟ, ଆମରି ଧର୍ମ। କର୍ମ ହିଁ ଶ୍ରେଷ୍ଠ, କର୍ମ ହିଁ ଭଗବାନ। ତ ତା ଭିତରେ ସ୍ୱାସ୍ଥ୍ୟ, ହେଲ୍ଥ is wealth. ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ। ଟଙ୍କା ପଇସା, ଧନ ସମ୍ପତ୍ତି, କୋଠା ବାଡ଼ି ଯାହା ବି ଥାଉ ପଛେ, ଯଦି